ଆମେ ନିର୍ବାଚନ କମିଶନକୁ ବିଜୁ ଜନତା ଦଳ ପ୍ରତିନିଧି ମଣ୍ଡଳୀ ଆସିଥିଲେ, ଆପଣ ବରିଷ୍ଠ ନେତା ଥିଲେ, ଆପଣ ସମସ୍ତଙ୍କୁ ଜାଣିଛନ୍ତି, ଦେଖିଛନ୍ତି। ସ୍ୱତନ୍ତ୍ର ଭାବେ ଯେଉଁ ମୁଖ୍ୟ ପ୍ରସଙ୍ଗ ଯେଉଁଟା ବିଜୟ ବାବୁ ବି କହିଛନ୍ତି, ଆପଣଙ୍କୁ କହିଥିବେ ମୋର ଆଶା, ଯେ ଯେତେବେଳେ ଏନୁମରେସନ୍ ହେଉଛି, ବିଏଲ୍ଓ ମାନେ ଯାହା ତାଙ୍କର ନିର୍ଦ୍ଦେଶାବଳୀ ରହିଛି, ଘରକୁ ଘର ବୁଲିକିରି ଭୋଟର ତାଲିକା ପ୍ରସ୍ତୁତ କରିବେ, ସେଇଟା ହେଉନାହିଁ ଅନେକ କ୍ଷେତ୍ରରେ ଏବଂ କିଛି କିଛି ଜାଗାରେ ବସିକି ସେ କରିଦେଉଛନ୍ତି। ଏ ହେଲା ବଡ଼। ସେଇ ପ୍ରସଙ୍ଗରେ ଧର ଆପଣଙ୍କ ଘରକୁ ଗଲେ, ଯୋଡ଼ିଏ ଫର୍ମ ନେଇକି ଗଲେ, ଗୋଟିଏ ଫର୍ମ ଆପଣଙ୍କୁ ସେ ଦେବେ, ସେ କାମ ହେଉନାହିଁ, ବହୁତ ଜାଗାରେ ହେଉନାହିଁ, ଅଭିଯୋଗ ଆସୁଛି। ଦୁଇଟା ଯାକ ଫର୍ମ ଧରିକି ପଳାଉଛନ୍ତି। ଗୋଟେ ହେଲା ଆପଣଙ୍କ ସମ୍ପତ୍ତି, ଆପଣମାନେ ତାକୁ ଦାବି କରିବା କଥା, ମୋତେ ଏଇଠି ଗୋଟେ ଦେଇକି ଯାଅ। କାରଣ ଏଠି ଯାହା ରହିଲା, ଆପଣ ସେ କ'ଣ ନେଇକି ସେଠି ଅପଲୋଡ଼ କରିବେ? ଯେମିତି ପେନସିଲରେ ହେଉଥିଲା ଆଗରୁ, ଆମେ ପାଟି କଲୁ, ତାକୁ ଯଦି କ'ଣ ଅପଲୋଡ଼ କରିଦେବେ, ଆପଣ ଆଉ ହେବାର ନାହିଁ। ଯାହା ଅପଲୋଡ଼ ଯେତିକି ହେଲା କହୁଛନ୍ତି 70% ବି ଏବେ କହୁଥିଲେ, ଯାହାଙ୍କର ଅପଲୋଡ଼ ହେଇଛି ସେମାନଙ୍କ ପାଖକୁ ଯେମିତି ଆପଣ ଏଟିଏମ୍ରୁ ପଇସା ଉଠେଇଲେ ଗୋଟିଏ ମେସେଜ ଆସେ ବା ଫୋନ୍ପେରେ ଗୋଟେ ମେସେଜ ଆସେ। ଆମ ଦାବି, ମୁଖ୍ୟ ଦାବି, ବିଜୟ ବାବୁ କହିଛନ୍ତି ନା କହିପାରିବିନି, କିନ୍ତୁ ମୁଖ୍ୟ ଦାବି ହେଲା ସେଇଟା, ଯେତିକି ଏପର୍ଯ୍ୟନ୍ତ ଡିଜିଟାଇଜ୍ ଅପଲୋଡେଡ଼ ହେଇଛି ଆକ୍ରସ୍ ଓଡ଼ିଶା, ସେତିକି ଲୋକଙ୍କ ପାଖକୁ ସେ ମେସେଜଟି ଯାଉ ଯେ ଆପଣଙ୍କ ଫର୍ମଟି ଅପଲୋଡେଡ଼ ହେଇଛି ଆଉ ଡିଜିଟାଇଜ୍ ହେଇଛି। ସେଇଟା ସବୁଠାରୁ ବଡ଼ ଦାବି। 23 ତାରିଖରେ ସେମାନେ କହୁଛନ୍ତି, 23 ତାରିଖ ପରେ ଆମେ ସେ ବିଏଲ୍ଏଙ୍କର ମିଟିଂ ହେବ। ତାହେଲେ 23ରୁ ଯେଉଁ 28, ଆଉ 5 ଦିନ ରହିଲା, ତାହେଲେ ସେ 5 ଦିନ ଭିତରେ ଆଉ ଧର କେଉଁ ଘର ଛାଡ଼ି ଯାଇଥିବେ, ତାକୁ ସେମାନେ ନେବେନି ଭୋଟର ତାଲିକାକୁ? ସେ ଜିନିଷଟା ଆମେ ଅପୋଜ କରୁ। ତୁମେ ନିଅ, 28 ତାରିଖ ଯେଉଁ ଟାଇମ୍ ପ୍ଲାନ୍ଟା କରିଛ, ନିର୍ବାଚନ କମିଶନ କରିଛନ୍ତି, ଆମେ କରିନୁ, ଯେ 28 ତାରିଖ ପରେ ଏନୁମରେସନ୍ ଚାଲିବ, ତାପରେ ଯାହା। କିନ୍ତୁ ଯଦି ପାଞ୍ଚ ମୁଁ ଯାହା ଆମେ ଶୁଣୁଛୁ ଯେ ବିଏଲ୍ଓ ମାନେ 23 ତାରିଖ ପରେ ଆଉ ଏନୁମରେସନ୍ ନ କରିବା ପାଇଁ ଆପାତତଃ ମନେ ମନେ ସବୁ ନିଷ୍ପତ୍ତି କରିଛନ୍ତି। ସେଇଟା ଯେମିତି ନ ହୁଏ, ସେଇଟା ନିର୍ବାଚନ ସିଓ ଓଡ଼ିଶାଙ୍କ ଦାୟିତ୍ୱ। ଏ ମୁଖ୍ୟ ଦାବି ହେଲା, ଯାହାଙ୍କର ଅପଲୋଡେଡ଼ ହେଇଛି, ଡିଜିଟାଲ ହେଇଛି, ତାଙ୍କ ପାଖକୁ ମେସେଜ ଆସୁ। ସେଇଟା ହେଉଛି କନଫର୍ମେଟରୀ ମେସେଜ ଯେ ହଁ, ଆପଣଙ୍କର ଭୋଟର ତାଲିକାରେ ଅପଲୋଡେଡ଼ ହେଇଛି, ଏବେ ଯେଉଁ ଏସ୍ଆଇଆର୍ ଚାଲିଛି, ବାସ୍ ସେଇଟା ମୁଖ୍ୟ।